ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଟାଟୋ ଚିଜ୍ ବଲ୍, ବାକୁ ଆମେ ଆଳୁ ଚିଜ୍ ବଲ୍ ମଧ୍ୟ କହିପାରିବା। ଏଇଟା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଆମେ ରେସିପି ଘରେ ହିଁ ବନେଇବା ପୁରା ଇଜି ପ୍ରୋସେସ୍ରେ। ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଚିଜ୍ ବଲ୍ ପାଇଁ ଚାରୋଟି ବଡ଼ ବଡ଼ ଆଳୁକୁ ମୁଁ ଏଠି ସିଝେଇକି ତା ଚୋପାକୁ ବାହାର କରିନେଇଛି। ଏବେ ଆସନ୍ତୁ ତାକୁ ଗ୍ରେଟର କରିନେବା। ଏମିତି ଆଳୁକୁ ଗ୍ରେଟର କରିଦେଲେ ଆମର ବିଲକୁଲ ବି ଆଳୁ ଏମିତି ମୁଣ୍ଡା ମୁଣ୍ଡା ରହିନଥାଏ, ଭଲ ଭାବରେ ପୁରା ମିଶି ଯାଇଥାଏ। ଏଇଭଳି ଭାବେ ସବୁତକ ଆଳୁକୁ ମୁଁ ଏଠି ମ୍ୟାସ୍ କରିନେଇଛି। ଏବେ ଏଥିରେ ଆମେ ଟେଷ୍ଟକୁ ଟିକେ ଦ୍ୱିଗୁଣା କରିବା ପାଇଁ ମୁଁ ଏଠି 2ରୁ 3ଟି ରସୁଣକୁ ଏଠି ଗ୍ରେଟର କରିନେବି ଆ ସାଥିରେ। ଚିଜ୍ ବଲ୍ରେ ରସୁଣର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଅଦାକୁ ମଧ୍ୟ ଦେଇପାରିବେ। ମୁଁ ଏଠି ଅଦା ଦେଇନି, ଖାଲି ରସୁଣକୁ ନେଇଯାଇଛି। ଏବେ ଆଉ କିଛି ଆମେ କାଟିକି ରଖିଥିବା କିଛି ଜିନିଷକୁ ଆଡ଼୍ କରିବା। ଦେଖିପାରୁଥିବେ, ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି ପୁରା ଚପ୍ କରିକି ନେଇଯାଇଛି। ଏବେ ତାକୁ ଦେଇଦେବା ଏଥିରେ। ପିଆଜକୁ ଦେଇସାରିବା ପରେ ଦୁଇଟି କଞ୍ଚା ଲଙ୍କାକୁ ଏଠି ଚପ୍ କରିକି ନେଇଯାଇଛି। ଏବେ ଗୋଟେ ବଡ଼ ଚାମଚ ଗୋଲମରିଚକୁ ନେଇକି ଆକୁ ଦରଦରା କୁଟିକି ନେଇଯାଇଛି। ଏବେ ଗୋଟେ ଚାମଚ ପାଖାପାଖି ଗୋଲମରିଚ ଦେଇଦେବା। ଏଠି ଦୁଇଟି ଶୁଖିଲା ଲଙ୍କାକୁ ଅଳ୍ପ କିଛି ଭାଜିକି ଆକୁ ଗୁଣ୍ଡ କରିକି ଏମିତି ନେଇଯାଇଛି, ବା ଆପଣ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ହାଫ୍ ଚାମଚ ଏଠି ଗରମ ମସଲା ପାଉଡ଼ର ଦେଇଦେଇଛି। ଏବେ ହାଫ୍ ଚାମଚ ମୁଁ ଏଠି ଜିରା ଗୁଣ୍ଡକୁ ଦେଇଦେଇଛି। ଏବେ ହାଫ୍ ଚାମଚ ପାଖାପାଖି ମୁଁ ଏଠି ଚାଟ୍ ମସଲା ପାଉଡ଼ର ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଏସବୁ ମିଶାଇ ସାରିବା ପରେ ଏବେ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ଦେଇଦେବା। ଧନିଆ ପତ୍ରକୁ ଦେଇସାରିବା ପରେ ଦେଖିପାରୁଥିବେ, ଆମର ଟିକିଏ ଶୁଖିଲା ଦରକାର ଆମକୁ, ସେଥିପାଇଁ ମୁଁ ଏଠି ଦୁଇଟି ପାଉରୁଟିକୁ ଖଣ୍ଡ କରିକି ଏମିତି ନେଇଯାଇଛି। ଏଇ ପାଉରୁଟି ଦେଇସାରିବା ପରେ ଏବେ ଭଲ ଭାବରେ ସବୁକୁ ମିଶାଇକି ହାତରେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏମିତି ବ୍ରେଡ଼୍ ଦେଇକି ଚକଟିବା ଦ୍ୱାରା ଆମର ଆଳୁ ମସଲାଟି ବହୁତ ଶୁଖିଲା ହେଇକି ଭଲ ଭାବରେ ବନିଥାଏ। ଏବେ ଆଳୁ ମସଲା ରେଡ଼ି ହେଇଗଲାଣି, ଆକୁ ସାଇଡ଼୍ କରିକି ରଖିବା। ଏବେ ମୁଁ ଏଠି କିଛି ଚିଜ୍କୁ ନେଇଯାଇଛି। ମୁଁ ଏମିତି ଛୋଟ ବାଲା ଚିଜ୍ ନେଇଛି। ଆପଣଙ୍କ ପାଖରେ ଯଦି ମୋଜରେଲା ଚିଜ୍ ଥାଏ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦେଖିପାରୁଥିବେ, ଚିଜ୍କୁ ନେଇକି ଏବେ କାଟି ନେବା। ମୁଁ ଗୋଟେ ଚିଜ୍କୁ ଏଠି ଚାରି ଫାଳ କରିକି କାଟିଛି। ଆପଣ ଆଉ ଟିକେ ଛୋଟ କିମ୍ବା ବଡ଼ ମଧ୍ୟ କରିକି କାଟିପାରିବେ। ଏଇଭଳି ଭାବେ ସବୁ ଚିଜ୍କୁ ମୁଁ କାଟି ନେଇଛି। ଚିଜ୍ ଏଇଠି କାଟିକି ରେଡ଼ି ହେଇଗଲାଣି। ଏବେ ଆମର କୋଟିଂ ପାଇଁ ଆମେ କିଛି ଏଠି ବେଟର୍ ଗୋଟେ ବନେଇବା। ଦେଖିପାରୁଥିବେ, ଗୋଟେ ବଡ଼ ବାଉଲକୁ ନେଇଯାଇଛି। ଏବେ 2ରୁ 3 ବଡ଼ ଚାମଚ ମଇଦାକୁ ଦେଇଦେଇଛି। ମଇଦାକୁ ଦେଇସାରିବା ପରେ ହାଲକା ହାଲକା ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏହି ବେଟର୍ ଆମକୁ ନା ତ ଗାଢ଼ା ନା ତ ବେଶୀ ପତଲା ଦରକାର। ପତଲା ହେଲେ ଆମର ମସଲା ଗୁଡ଼ିକ ଭିତରୁ ବାହାରି ଯାଇଥାଏ, ଆଉ ବେଶୀ ଯଦି ମୋଟା କରିଦେବା ଆମେ ବେଟରଟି, ତ ଆମର ଏଇଟା ପୁରା କୁରକୁରି ପୁରା ହାର୍ଡ଼ ହେଇକି ବନିଯାଇଥାଏ। ସେଥିପାଇଁ ଏଇଭଳି ସ୍ମୁଥ୍ କରିକି ବନେଇ ନେବା। ଟିକେ ଫିକା ନ ଲାଗିବା ପାଇଁ ହାଲକା ଲୁଣକୁ ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିନେବା। ଏବେ ଆମେ ବ୍ରେଡ଼୍ କ୍ରମ୍ସ ବନେଇବା। ଦେଖିପାରୁଥିବେ, ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇକି 4ରୁ 5ଟି ପାଉରୁଟିକୁ ଆକୁ ଛିଡ଼େଇକି ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଉ ବାହାରର ପ୍ୟାକେଟ୍ ବାଲା ଆଭେଲେବଲ୍ ଥାଏ, ତାକୁ ମଧ୍ୟ ନେଇପାରିବେ। ତ ଇଜିଲି ଆମର ବ୍ରେଡ଼୍ କ୍ରମ୍ସ ଘରେ ହିଁ ବନିଯିବ। ତ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଛିଡ଼େଇକି ଦେଇସାରିବା ପରେ ଏମିତି ଦରଦରା ଗୁଣ୍ଡ କରି ନେଇ ଆସିବା। ଇଏ ଟିକେ ଏବେ ଗିଲା ଗିଲା ଥାଏ। ଏଇଟା ଏମିତି ଥିବା ଅବସ୍ଥାରେ ଆମେ ଯଦି ଛାଣି ନେବା ନା, ଆମର ତେଲ ବହୁତ ଟାଣି ଯାଇଥାଏ। ସେଥିପାଇଁ ଆମେ ଟିକେ ଫ୍ୟାନ୍ ତଳେ ଶୁଖେଇ ନେବା। ନହେଲେ ତ ଆପଣଙ୍କୁ ଯଦି ଜଲ୍ଦି କରିବାର ଅଛି, ଗୋଟେ କଡ଼େଇରେ ପକେଇକି ଆକୁ 5 ମିନିଟ୍ ଯାଏ ଭାଜି ଦିଅନ୍ତୁ। ଦେଖିପାରୁଥିବେ, ଆମର ପରଫେକ୍ଟ ପୁରା ବ୍ରେଡ଼୍ କ୍ରମ୍ ଏଠି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଆମେ ବଲ୍କୁ ବନେଇ ନେବା। ହାତକୁ ଏମିତି ଓଦା ଭଲ ଭାବରେ କରିନେବା ଆଉ ଅଳ୍ପ ଅଳ୍ପ ବେଟରକୁ ନେଇକି ଆମେ ଭଲ ଭାବରେ ଗୋଟେ ବଲ୍ ସେପ୍ର ଗୋଲ ଗୋଲ କରିନେବା। ଏମିତି ଯଦି ଆମେ ହାତକୁ ଟିକେ ଓଦା କରିକି ନେବା, ଆମର ବିଲକୁଲ ବି ହାତରେ ଆମର ମସଲା ଗୁଡ଼ିକ ଚିପକିବନି। ତ ଦେଖିପାରୁଥିବେ, ଏମିତି କିଛି ଆଳୁକୁ ନେଇସାରିବା ପରେ ଏବେ ଗୋଟେ ପିସ୍ ଏଥିରେ ଚିଜ୍କୁ ରଖିଦେଇକି ୟାକୁ ଚାରିପଟୁ ଭଲ ଭାବରେ କଭର୍ କରିନେବା। ଭଲ ଭାବରେ ଚାରିପଟୁ ବନ୍ଦ କରିବା। ବନ୍ଦ କରିସାରିବା ପରେ ଏବେ ଦେଖିପାରୁଥିବେ, ଆମର ଚିଜ୍ ବଲ୍ ଏଠି ରେଡ଼ି ହେଇଗଲାଣି। ଏବେ ଆର ଉପର କୋଟିଂ କିଛି ଦେବା ଆମେ। ତ ପ୍ରଥମେ ଆମେ ଏବେ ଶୁଖିଲା ପାଉରୁଟି ଗୁଣ୍ଡରେ ହିଁ ଏ ଚିଜ୍ ବଲ୍ଟାକୁ ଲଗେଇ ନେବା। ପ୍ରଥମେ ଭଲ ଭାବରେ ଲଗେଇ ସାରିବା ପରେ ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲୁ ଯେଉଁ ମଇଦାର ବେଟରଟି, ଏବେ ତା ଦେହରେ ବୁଡ଼େଇବା। ତା ଦେହରେ ବୁଡ଼େଇକି ଗୋଟେ ଥର ବାହାର କରିସାରିବା ପରେ ଆମେ ପୁଣି ଆଉ ଗୋଟେ ଥର କୋଟିଂ ଆମେ ବ୍ରେଡ଼୍ କ୍ରମ୍ସରେ କରିବା। ଏମିତି କରିବା ଦ୍ୱାରା ଆମର ବିଲକୁଲ ବି ଆମର ଭିତରୁ ମସଲା ବାହାରି ନଥାଏ ଆଉ କୋଟିଂଟା ଟିକେ ମୋଟା ହେଇକି ହେଇଥାଏ ଆଉ ଭଲ କ୍ରିସ୍ପି ମଧ୍ୟ ବନିଥାଏ। ଦେଖିପାରୁଥିବେ, ଏମିତି ବୁଲେଇ ବୁଲେଇ ଆକୁ ଭଲ ଭାବରେ ଚାରିପଟୁ ବ୍ରେଡ଼୍ କ୍ରମ୍ ଲଗେଇ ନେବା। ଏଠି ଗୋଟେ ବଲ୍ ଆମର ରେଡ଼ି ହେଇଯାଇଛି। ଏଇଭଳି ଭାବେ ମୁଁ ସବୁତକ ବଲ୍କୁ ବନେଇ ନେଇଛି।
ସବୁ ବଲ୍ ଏଇଠି ରେଡ଼ି ହେଇଗଲା ପରେ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି ଛାଣିବା ପାଇଁ କିଛି ଅଳ୍ପ ରିଫାଇନ୍ ତେଲକୁ ନେଇଯିବା। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ପୂର୍ବ ଯେଉଁ ଗଢ଼ିକି ରଖିଥିବା ଚିଜ୍ ବଲ୍ ଗୁଡ଼ିକ ଏବେ ଏଥିରେ ଦେଇଦେବା। ମନେ ରଖିବେ, ସବୁବେଳେ ତେଲକୁ ଭଲ ଭାବରେ ଗରମ କରିକି ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ନହେଲେ ତ ଗରମ ଥିବା ଅବସ୍ଥାରେ ଯଦି ଦେଇଦେବା ତ ଗୋଟେ ପଟ ପୁରା ପୋଡ଼ି ଯାଇଥାଏ। ଏଇଭଳି ଭାବେ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ଏଇଠି ଦେଖିପାରୁଥିବେ ଭଲ ଭାବରେ ଲାଲ ହେଇଗଲାଣି। ଆର ପଟକୁ ମଧ୍ୟ ଓଲଟେଇକି ଆଉ ଗୋଟେ ଥର ପାଇଁ ଭଲ ଭାବରେ ଛାଣି ହେବା ପାଇଁ ଦେଇଦେବା। ଗୋଟେ ପଟ ଲାଲ ହେଇଗଲା ପରେ ଆଉ ଗୋଟେ ପଟକୁ ମଧ୍ୟ ଭଲ ଭାବରେ ଛାଣି ହେବା ପାଇଁ ଆମେ ଓଲଟେଇକି ଛାଡ଼ିଦେବା। ଏବେ ଭଲ ଭାବରେ ଦୁଇ ପଟୁ ଚିଜ୍ ବଲ୍ ଆମର ଛାଣିକି ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ଚିଜ୍ ବଲ୍ ଗୁଡ଼ିକୁ ମୁଁ ତେଲରୁ ବାହାର କରିସାରିବା ପରେ ଏବେ ଆସନ୍ତୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଚିଜ୍ ବଲ୍ ଆମର ଘରେ ବହୁତ କମ୍ ସମୟରେ ବନିଗଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।